ଯୁବା ଗାଁରେ ଜଳଜୀବନ ମିଶନ ନାଁରେ ବାଟବଣା, ଠିକାଦାରଙ୍କ ମନମାନି କାମ ଯୋଗୁଁ ଗ୍ରାମବାସୀ ହଇରାଣ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବା ଗାଁରେ ଜଳଜୀବନ ମିଶନ ନାଁରେ ବାଟବଣା। ଏନେଇ ଆମେ 28 ତାରିଖ ଫେବୃଆରୀ ମାସରେ ଜନ ଅଧିକାର ଲାଇଭ୍ରେ ଖବର ପ୍ରସାରଣ ପରେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ଠିକାଦାର। ଆଜି ହେବ, କାଲି ହେବ, ଦିନ ଗଡ଼ାଇ ଚାଲିଛନ୍ତି। ଏନେଇ ଗ୍ରାମର ସରପଞ୍ଚଙ୍କୁ ଜଣାଇବାରୁ ସରପଞ୍ଚ ମଧ୍ୟ ଠିକାଦାର ଏବଂ ଜେଇ, ଏସ୍ଡିଓଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କର୍ଣ୍ଣପାତ କରୁନାହାନ୍ତି ସରକାରୀ ଅଧିକାରୀ କି ଠିକାଦାର ବୋଲି ଗ୍ରାମର ସରପଞ୍ଚ ମଧ୍ୟ ନିଜେ ଅଭିଯୋଗ କରିଛନ୍ତି। ଗ୍ରାମର ଅଧ କିଲୋମିଟର ଥିବା ବାହାଲର କୂଆଁରୁ ପାଣି ଆଣୁଛନ୍ତି ବସ୍ତି ବାସିନ୍ଦା ବୋଲି ଆମ ନଜରରେ ଆଣିଛନ୍ତି ଗ୍ରାମବାସୀ। ପାଇପ୍ ପୋତା ସରିଛି, ଠାନେ ଠାନେ ପାଣି ବାହାରିବା ପାଇଁ ଷ୍ଟାଣ୍ଡ ଲାଗିଛି, କିନ୍ତୁ ଟ୍ୟାପ୍ ବଦଳରେ ଜରି ବନ୍ଧା ହୋଇଛି ତ କେଉଁଠି ପାଇପ୍କୁ ଷ୍ଟାଣ୍ଡରେ ସଂଯୋଗ ନକରି ଏମିତି ଛାଡ଼ି ଦିଆଯାଇ କାମ ଛାଡ଼ି ଯାଇଛି। ମନ୍ଥର ଗତିରେ ଚାଲୁଥିବାରୁ ବସ୍ତି ବାସିନ୍ଦା ପାଇପ୍ ଷ୍ଟାଣ୍ଡ ପାଇପ୍ ସହିତ ସଂଯୋଗ ହୋଇନାହିଁ। କାମ ଆରମ୍ଭ ହେବା ଦିନଠାରୁ 5 ବର୍ଷରୁ ଉର୍ଦ୍ଧ୍ୱ ହେବାକୁ ପୁରିଲାଣି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆସନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ। ଏନେଇ ଆମେ କାମ କରାଉଥିବା ଠିକାଦାର ଦେବାଶିଷ ମେହେରଙ୍କୁ ଯୋଗାଯୋଗ କରିବାରୁ ଆଜିକାଲି କାମ ସରିଯିବ ବୋଲି ଦିନ ଗଡ଼ାଉଛନ୍ତି। ଦେଖିବାକୁ ବାକି ରହିଲା ବାରମ୍ବାର ଖବର ପ୍ରସାରଣ ପରେ କାହା କର୍ଣ୍ଣରେ ପଡୁଛି।
ରାମଚନ୍ଦ୍ର ପଟେଲ। ଆମର୍ ଗାଁରେ କେସି ନୂଆ ଚୁଆଁ ମାତ୍ରକେ କେନ୍ସି ନେଇ ଚଲବାର୍। ପାଣିର ଏତେ ଅସୁବିଧା ହେଇଯାଇଛେ ତ ଆମେ କେନ୍ସିରେ ପାଣି ଟିକେ ନି ଖାଇ ପାରଲୁ। 5 5 ବରଷ ହେଇଗଲା। ଯଦି କେନ୍ସି ରାଦେ ଭେଲ ତାର୍ ନାଇଁନ, ଯଦି ଇଟା ତ ସବୁ ମୁର୍ଚା ଖାଇଦେଲାନ ସବୁ। ଇନୁ ଏତ୍କି ତ ଆଲୁ ଉଇଲ୍ ବଦଲାଲେ ବି ନି ଦିଅନ୍ତନ। ଆରୁ ଲାଭଟା କାଣା? ଆରୁ ଗାଁର ଲୋକ୍ ସରିଗଲେ ଯେ ଇଟା ପାନି ଦେବାକେ ଏତେ ଦିନ ପତେ ଇଥିରେ ଆର୍ ମତଲବ କାଣା? ଇଥିର୍ ଇଟା କାଟି କୁଟା କରି ଫିକି ଫୁକା ଦେଇକରି ଆଦେ ପଚର ଅଲଗେଇ ଦମୁ। ଆର୍ ଇଟା ବହୁତ ଡେଞ୍ଜର ହଉଛେ। ବାଡ଼ ଦୁଆର ମନକେ ଦେଖ, ଇଟା ନଲ୍ ଦିଆ ହେଇଛେ, ଝଟଲେ ହେଇକରି ହିଟି ପଡ଼ି ଯାଉଛନ୍ ଲୋକ୍। ଇଥିରେ ଆର୍ କାଣା ଲାଭଟା କର୍ମା?
ଆମ ମୋର୍ ନାଁ ହଉଛେ ଯୁବରାଜ ସାହୁ। ଇଟା ମହାପ୍ରଭୁ ମନ୍ଦିର ଘର ପାଖେ ଅଛୁ ଆମେ ଆଜ୍ଞା। ଆମର୍ ଇ ପାଖେ ପାଖେ ଇ ସୋଲାର କେଭେ ଏଇଟା ସାଇଲା ନି କି କିଛି ନି। ଇ ଚୁଆଁତି ଗୋଟେ ଛଟଟେ ପଡ଼ିଯାଇଛେ ଆଜ୍ଞା। ଆମେ ପାନିର୍ ବହୁତ ଗୁଲଗୁଲା ହଉଛୁ ଆଜ୍ଞା। ଆରୁ ଆମର୍ ଇ ମହାପ୍ରଭୁ ମନ୍ଦିରରେ ଗୋଟେ ନଲକୁଆଁଟେ ଅଛେ, ସେ ନଲକୁଆଁର ପାଣିରେ ଏଇଟା ବାହାର କରିଦେଇଛୁଁ ଆର୍ ଗାଁ ଲୋକ ଏଇଟା ସବୁ ଛିନୁଛୁଁ ଆଜ୍ଞା ଆର୍ ଖାଉଛୁଁ। ନହେଲେ ବହୁତ ଆମେ ଅବସ୍ଥା ହେଇଯାତୁ ଆଜ୍ଞା। ତକଲିଫ ବି ଚାଲୁଛେ ଆଜ୍ଞା। ଆମର୍ ଖାଲି ପ୍ରୋଜେକ୍ଟ ଗୋଟେ ଅଛେ ଯେ କେନ୍ତା ଗାଧେଇ ଯାଉଛୁ ଆଜ୍ଞା। ସେ ପିଟା ଗୋଟେ ଅଛେ ଯେ ସେଥିରେ ସେ ଶଲା ଆଣିକରି କୁକୁରା ଏଇଟା ସେଇଟା ଏଇ ପାଏନ୍ ସପ୍ଲାଏ କରିବୁ ବୋଲେ ଚୁଆଁଟେ କୁଡ଼ି ଦେଇଛେ, ସେ ଚୁଆଁର ପାଏନ୍ ବି କେଭେ ନି ହେବାର୍।
ଜଗନ୍ନାଥ ମନ୍ଦିର ସାମ୍ନାରେ ଆଜ୍ଞାମାନେ ଆମର ବହୁତ ପାଣିର ଟ୍ରବୁଲ୍ ପଡ଼ୁଛେ। ଆରୁ ଯେନ୍ ଠିକାଦାର ପାନି ସପ୍ଲାଇ କରବାର୍କେ ଠିକା ନେଇକରି କରିଛେ, ତାକେ କୁଲି ଆନବାର୍କେ ବହୁତଟେ ପଡ଼ୁଛେ। 5 ବରଷ ହେଇଗଲାନ, କେବେ ତାକୁ ଦେଖାନି ସାକ୍ଷା ଗଲା ନାହିଁ। ଚଲେଇଦେବା ହେବା, ଟିକେ ଦେଖେଇଦେବା, କାଲି ହେଇଯିବା, ପରଦିନ ହେଇଯିବା ବୋଲି କହୁଛେ। ଏ କାମଟା କେବେ ହେଇଗଲା ଦେଖାନି କରବାର୍ ତାକେ। ଆମେ ବହୁତ ଅସୁବିଧାରେ ଚଳୁଛୁଁ, ଗାଁରୁ ବହୁତ ତକଲିଫରେ ମିଲୁଛେ ଆଜ୍ଞା।
ପାନି କେତେ କିନ୍ତୁ ଆମେ ପାଣି ଖାଇବା ଲାଗି ମହା ମୁସ୍କିଲ ଜାଣିଲ, କିଛି ନି, କୌଣସି ଜିନିଷ ନାଇଁ ହେଇପାରବାର୍। ଆର୍ ଯଦି ପାଣି ଯଦି 5 ବର୍ଷ ହେଲା କରୁଛନ୍ତି, କେତେବେଳେ ଆସୁଛନ୍ତି, ଗାଁକେ ଅବସ୍ଥା କରିଦେଉଛନ୍ତି। ମାନେ ଗାଁରେ କିଛି ଠିକଣା ନାଇଁ ନ, କେନେ ଖାଲି କୁଡ଼ି ଦେଇଛନ୍, କେନେ କାଣା କରୁଛନ୍। ଆସିକରି ମାସେ ଗଲା ପରେ ଜଣେ ଆଇବା କି ନାଇଁ, ମାସେ ହେଲେ ଜଣେ କେନ୍ତା ଏନ୍ତା କରିତେ ଯାଉଛନ୍। ପାଣି କେତେ ଅବସ୍ଥା ଆମେ ଚଲୁଛୁ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବାରୁ ବସନ୍ତ ମେହେରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।